87 ବୟସର ବେଳାଭୂମିରେ ଲହଡ଼ି ଭାଙ୍ଗୁଥିବା ଅସୁମାରୀ ଆଶା ଓ ଆକାଂକ୍ଷା ତାଙ୍କର ଆଦରି ନେଇଛି ସମାଜସେବାର ମହତ୍ କାର୍ଯ୍ୟ। ସ୍ୱପ୍ନ ସାଗରରେ ଆଶାର ବୋଇତରେ ବସି ସେ କରିଚାଲିଛନ୍ତି କଳ୍ପନା ନୂଆ କିଛି କରିବାର ଏ ସମାଜ ପାଇଁ। ଖୋଲା ହୃଦୟ ତାଙ୍କର ପରସି ଦେଇଛି ଗରିବକୁ ସାହାରା। ମନ ଅଗଣାରେ ଖୁସିର ତୋରଣ ବାନ୍ଧି ବୟସର ପାହାଚରେ ଚଢ଼ି ଚଢ଼ି ଚାଲିଛନ୍ତି ଏକ ନୂଆ ଦିଗନ୍ତର ଅଭିମୁଖେ। ସମସ୍ତଙ୍କ ହୃଦୟରେ ବସା ବାନ୍ଧିଥିବା ମଣିଷ ସମାଜସେବୀ ଗଦାଧର ଦାସ ଆଜି 87ତମ ଜନ୍ମଦିନ ପାଳନ ଅବସରରେ ଆର୍ଥ ଟିଭି ତାଙ୍କ ଦୀର୍ଘ ଜୀବନ କାମନା କରୁଛି। ସମାଜସେବା ତାଙ୍କର ନିଶା, ଏକ କର୍ତ୍ତବ୍ୟ।
ମୋର ପରିଚିତ ଶ୍ରୀ ଗଦାଧର ଦାସ, ପତରାଜପୁର, ଯାଜପୁର। 97 ମସିହା ସେ ନଭେମ୍ବର 30 ତାରିଖରେ ଭେଟନାରୀ ଟେକ୍ନିସିଆନ୍ ସେ ରିଟାୟାର୍ଡ଼ କଲି। ରିଟାୟାର୍ଡ଼ କରିସାରିଲା ପରେ ଭାବିଲି, ମୋର ପିଲାମାନେ ସବୁ ଉଚ୍ଚଶିକ୍ଷିତ, ତେଣୁ ସହରାଞ୍ଚଳରେ ଯେଉଁ ପିଲା ଗୁଡ଼ାକ ରହୁଛନ୍ତି ତାଙ୍କୁ ତାଙ୍କର ପରିବର୍ତ୍ତନ କରିବା, ତାଙ୍କ ଶିକ୍ଷାର ଉନ୍ନତି କରିବା ପାଇଁ ଗଦାଧର ଫାଉଣ୍ଡେସନ ଟ୍ରଷ୍ଟ କରାଗଲା। ଯେଉଁ ବର୍ଷ 2001ରୁ ପ୍ରତ୍ୟେକ ବର୍ଷ ତିନିଟା ହାଇସ୍କୁଲରେ ଯେ ହାଏଷ୍ଟ ହେଇଥିବ ତାଙ୍କୁ 1001 ଏବଂ ଯେଉଁ ସ୍କୁଲରେ ହେବ ସେଠି 5, ଏମିତି ପ୍ରତ୍ୟେକ ବର୍ଷ ପର୍ଯ୍ୟନ୍ତ ଚାଲିଯାଉଛି। ଦ୍ୱିତୀୟ କଥା, ଈଶାନେଶ୍ୱର ମହାଦେବ ମନ୍ଦିରରେ ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣିମାରେ ମୋର ଜନ୍ମଦିନଟା 2009ରୁ ପାଳନ କରିଯାଉଛି ପ୍ରତ୍ୟେକ ବର୍ଷ ଏବଂ କ'ଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେଠି ଲୋକଙ୍କୁ ବସ୍ତ୍ର ପ୍ରଦାନ କରାଯାଏ। ମୋର ଜନ୍ମଦିନ ପ୍ରତ୍ୟେକ ବର୍ଷ ପାଳନ ହେଉଛି। ସେଠି 10 ଜଣ ଗରିବ ଲୋକଙ୍କୁ ମାନେ ଅର୍ଥ ଏବଂ ବସ୍ତ୍ର ପ୍ରଦାନ କରାଯାଏ। ମୋର ସ୍ତ୍ରୀର 80ତମ ଜନ୍ମଦିବସ 14/6/18ରୁ ପାଳନ ହେଉଛି। ପ୍ରତ୍ୟେକ ମାସରେ ପ୍ରତ୍ୟେକ 101 ଟଙ୍କା ଲେଖା 10 ଜଣଙ୍କୁ ଦିଆଯାଉଛି। ମୋଟ 12,000 ଟଙ୍କା ବର୍ଷରେ ଏବଂ ଗଦାଧର ଫାଉଣ୍ଡେସନ ଟ୍ରଷ୍ଟରୁ 8,000 ଟଙ୍କା, ଏମିତି 20,000 ଟଙ୍କା ମୋର ପେନସନରୁ ଖର୍ଚ୍ଚ ହୁଏ।
ମୁଁ ପ୍ରତାପ ଚନ୍ଦ୍ର ନାୟକ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଆମ ବାଲିଚନ୍ଦ୍ରପୁର ଆଉ ପତରାପୁର ଅଞ୍ଚଳର ଗୋଟେ ଚଳନ୍ତି ଅନୁଷ୍ଠାନ କହିଲେ କିଛି ଭୁଲ ହେବ ନାହିଁ। ସିଏ ତାଙ୍କର ଚାକିରି ଜୀବନ ସରିଗଲା ପରେ ଭେଟେନାରୀ ଟେକ୍ନିସିଆନ୍ ଚାକିରି କରିଥିଲେ। ସରିଗଲା ଦୀର୍ଘ 25 ବର୍ଷ ଧରି ସେ ନିଜକୁ ସମାଜର ଦୁଃଖୀରଙ୍କୀଙ୍କ ସେବାରେ ନିଜକୁ ଅନୁପ୍ରାଣିତ କରି ଆସିଛନ୍ତି ଏବଂ ତାଙ୍କର ନିଜସ୍ୱ ଅନୁଷ୍ଠାନ, ନିଜସ୍ୱ ଆର୍ଥିକ ପ୍ରୋତ୍ସାହନ, ଯେଉଁ ସେ ପେନସନ୍ ପାଉଛନ୍ତି, ସେ ପେନସନ୍ ପଇସାରେ ସେ ତାଙ୍କର ଗୋଟେ ଅନୁଷ୍ଠାନ କରି ଗଦାଧର ଫାଉଣ୍ଡେସନ ଟ୍ରଷ୍ଟ। ତା ଦେହରେ ଦୁଃଖୀ ରଙ୍କି ସେବା କରିବାଠୁ ଆରମ୍ଭ କରି, ଗରିବ ପିଲାଙ୍କୁ ପାଠ ପଢ଼ାଇବାଠୁ ଆରମ୍ଭ କରି, ଶୀତ ବସ୍ତ୍ର ଦେବାଠୁ ଆରମ୍ଭ କରି ବହୁତ ପ୍ରକାର ଦାତବ୍ୟ କାର୍ଯ୍ୟକ୍ରମ କରି ଆସୁଛନ୍ତି। ଆଉ ଆଜି ତାଙ୍କ 87ତମ ଜନ୍ମଦିନ ସେ ଆଜି ସେବକ ଜରାଶ୍ରମ ଛତିଆଠାରେ ପାଳନ କରୁଛନ୍ତି। ଆଉ ବଡ଼ ଖୁସିର ବିଷୟ, ସେ ଆଜିର ମଧ୍ୟାହ୍ନ ଭୋଜନ ଯେଉଁ 200 ଅନ୍ତେବାସୀ ଅଛନ୍ତି ତାଙ୍କୁ ଆଜି ଅର୍ପଣ କରିଛନ୍ତି। ଆଉ ଆମେ ଚିନ୍ତା କରୁଛୁ ତାଙ୍କର ଜୀବନ ଦୀର୍ଘାମୟ ହେଉ ଏବଂ ସେଇ ଏଇଭଳି ଲୋକସେବା ନିଜକୁ ଆପ୍ୟାୟିତ କରି ରଖିଥାନ୍ତି।
ମୁଁ ମନୋଜ କୁମାର ପାଢ଼ୀ, ଆଡ଼ଭୋକେଟ୍, ଓଡ଼ିଶା high court, Cuttack. ଗଦାଧର ଦାସ ଫାଉଣ୍ଡେସନ trust 2001 ମସିହାରେ ଯେଉଁ ସ୍ଥାପନ କଲେ ଗଦାଧର ମଉସା, ସେ ସମାଜ ସେବା ପାଇଁ ସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିଦେଲେ। ତେଣୁକରି ସେ ସବୁ ପ୍ରକାର, ସବୁ ଶ୍ରେଣୀର, ସବୁ ବର୍ଗର ଲୋକମାନଙ୍କ ସହିତ ପହଞ୍ଚିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତାଙ୍କର ସ୍ୱଳ୍ପ ଯେଉଁ ପେନସନ୍ ପାଉଛନ୍ତି, ସେ ସେଟାକୁ ଜନସେବା ବା ସମାଜ ସେବାରେ ସେ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ କରିଛନ୍ତି ଏବଂ ସେ ତାଙ୍କର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ସମାନ ଭାବରେ ଦେଖିକି ତାଙ୍କର ଜୀବନ ଉତ୍ସର୍ଗ କରିଦେଇଛନ୍ତି ଯେ ମୁଁ ଏ ସମାଜ ସେବା କରେ, ମୋତେ ଆନନ୍ଦ ମିଳୁଛି ଏବଂ ମୁଁ ଏଥିରେ ତ୍ୟାଗୀ।
ଚିତ୍ତରଞ୍ଜନ ରାଉତ, ଡେମନଷ୍ଟ୍ରେଟର ଫିଜିକ୍ସ, ଯାଜପୁର କଲେଜ, ବାଲିଚନ୍ଦ୍ରପୁର। 87 ବର୍ଷୀୟ ବୃଦ୍ଧ ଗଦାଧର ସାର୍ ମୋର ବହୁତ ଅନୁଷ୍ଠାନରେ ସହିତ ଜଡ଼ିତ। ବହୁତ ଅନୁଷ୍ଠାନରେ ଯାଇକି ଛୋଟ ଛୋଟ ପିଲାଙ୍କୁ ସ୍କଲାରସିପ୍ ଆକାରରେ କିଛି ଦେବା, ତାଙ୍କ ନିଜସ୍ୱ ଆୟରୁ ସ୍କଲାରସିପ୍ ଆକାରରେ ପିଲାଙ୍କୁ ଦେବା, ଖେଳ ପଡ଼ିଆରେ ପିଲାଙ୍କୁ ଦେବା, ସବୁ ଅନୁଷ୍ଠାନ ସହିତ ଜଡ଼ିତ ହେଇକି ରହିଛନ୍ତି। ଯାହା ଯେତେବେଳେ କହିବେ, ଚିତ୍ତ ପୁରା କ'ଣ କରିବା କରୁନୁ ନା, ସେ ଅମୁକ ଅନୁଷ୍ଠାନକୁ କ'ଣ ଦେବା, ବହି ଦେବା ନା, ଅମୁକ ଅନୁଷ୍ଠାନକୁ କ'ଣ ଦେବା କି ଅମୁକ ଅନୁଷ୍ଠାନ ସ୍କଲାରସିପ୍ ପିଲାଙ୍କୁ ଦେବା, ଏକଥା ସବୁବେଳେ ମୁଁ କହି ଆସିଛନ୍ତି। ମୁଁ ସବୁବେଳେ ଶୁଣି ଆସିଛି ସାର୍ଙ୍କ ଠାରୁ ଯେ ଏମିତି ତାଙ୍କ ଦବା ମନୋବୃତ୍ତି ଆଉ ସବୁବେଳେ ରହିଛି।
ବଞ୍ଚିଥିବା ଯାଏଁ ସେବା ମୁଁ କରିବି, ଜିଇଛି ତୁମରି ପାଇଁ। ସର୍ବସାଧାରଣ ଗରିବ ମନକୁ ଟିକିଏ ସାହାରା ଦେଇ। Special report,